କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରୁ ବନ୍ୟପ୍ରାଣୀ ଜୀବଜନ୍ତୁଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଚୋରାଚାଲାଣ ବେଳେ ଛତିଶଗଡ଼ ପ୍ରଶାସନ ଚଢ଼ାଉ କରି ଅନେକ ଥର ମାଫିଆମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଆଜି ସିନାପାଲି ବନ ବିଭାଗ ଚଢ଼ାଉ କରି ସିନାପାଲି ସହର ମଧ୍ୟରୁ ଦୁଇ ଜଣ ବ୍ୟବସାୟୀ ଓ ବନ୍ୟଜନ୍ତୁଙ୍କ ବାଘ ନଖ, ବଜ୍ରକାପ୍ତି ତଥା ବିଭିନ୍ନ ସାମଗ୍ରୀ ଜବତ କରିବାରେ ସଫଳ ହୋଇଛି। ଆଜି ଦିନ ଦ୍ୱିପହରରେ ସିନାପାଲି ସହରରେ ବିକ୍ରୟ ପାଇଁ ବୁଲୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଆଜାଦ ରାଜପୁତ, ରାହୁଲ ରାଜବାଡ଼ା। ତେବେ ଏ ସମ୍ପର୍କରେ ଖଡ଼ିଆଳ ଉପବନଖଣ୍ଡ ଅଧିକାରୀ ଜୟରାମ ଶବର ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ପ୍ରକୃତରେ ବାଘନଖ ଓ ବଜ୍ରକାପ୍ତା ନା ନାହିଁ ତାହାର ସତ୍ୟତା ଜାଣିବା ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ପ୍ରକାଶ କରିଥିଲେ। ତେବେ ଏନେଇ ସିନାପାଲି ବନ ବିଭାଗ ଫରେଷ୍ଟର ଖଗେଶ୍ୱର ମାଝୀ, ସିନାପାଲି ପୋଲିସ ଏସ୍ଆଇ କୁଳମଣି ବୁର୍ଦା ସମେତ ଅନେକ ଅଧିକାରୀ ଚଢ଼ାଉରେ ସାମିଲ ରହି ବନ୍ୟ ସାମଗ୍ରୀ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।